ପଡ଼ି ଛାତ୍ରଙ୍କର ମୃତ୍ୟୁ ଘଟିଛି। ଭିସୁଟ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ର ଯାଜପୁରର ଅଞ୍ଜନେୟ ଦାସ। ତେବେ ଗତକାଲି ରାତି ପ୍ରାୟ 12ଟାରେ ଏହି ଅଘଟଣ ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ତେବେ ଅଞ୍ଜନେୟ ଏକା ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ, ସେ ନେଇ କିଛି ସୂଚନା ମିଳିନି। ତେବେ ଏତେ ରାତିରେ ସେ କେମିତି ବାହାରକୁ ଗଲେ, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ରାତି 10ଟା ପରେ କେହି ବାହାରକୁ ନ ଯିବା ପାଇଁ ନୋଟିସ୍ ଜାରି କରିଛନ୍ତି ଭିସୁଟ କର୍ତ୍ତୃପକ୍ଷ। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଇଏ ବ୍ରିଜ୍ରୁ ପଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, କିନ୍ତୁ ସନ୍ଦେହଜନକ ଅବସ୍ଥାରେ ଅଛନ୍ତି। ଯେତେବେଳେ ବାହାରିବା ପାଇଁ ପରମିଶନ ନାହିଁ, ଏତେ ରାତିରେ ସେ ବାହାରକୁ କାହିଁକି ଯାଇଥିଲେ? ବର୍ତ୍ତମାନ ଇଏ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାଙ୍କ ପରିବାର ଲୋକଙ୍କ କହିବା କଥା କ'ଣ? ପୋଲିସ ଏ ବାବଦରେ କ'ଣ କହୁଛି, ସୂଚନା କ'ଣ?
ଦେଖନ୍ତୁ, ଭିସୁଟ ଯୋଉ ତୃତୀୟ ବର୍ଷ ମେକାନିକାଲ ବିଭାଗର ତୃତୀୟ ବର୍ଷ ଛାତ୍ର ପିସି ବ୍ରିଜରେ ତାଙ୍କର ଯୋଉ ମୃତଦେହ ବର୍ତ୍ତମାନ ଠାବ କରାଯାଇଛି, ସେ ଏହା ହତ୍ୟା ନା ସେ ନିଜେ ପଡି ମୃତ୍ୟୁବରଣ କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ସେପଟେ ପରିବାର ବର୍ଗ ଏହା ହତ୍ୟା ବୋଲି ଅଭିଯୋଗ ମଧ୍ୟ ଆଣି ସାରିଲେଣି। ତାଙ୍କର ଯିଏ କାକା ରହିଛନ୍ତି, ସେ ହତ୍ୟା ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ, ଏବଂ ବର୍ତ୍ତମାନ ସେ ଆମ ସହିତ ମଧ୍ୟ ରହିଛନ୍ତି। ଆମେ ତାଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ଆପଣ ଯୋଉ ଅଭିଯୋଗ ଆଣିଛନ୍ତି, ଆପଣଙ୍କର ପୁତ୍ରକୁ ହତ୍ୟା ଅଭିଯୋଗ କରାଯାଇଛି, ପ୍ରକୃତରେ କଣ ଟିକେ କହିବେ?
ସ୍ପଟ୍ ଯାଇକି ଦେଖିଲି, ମୋତେ ଲାଗୁଛି ହତ୍ୟା କରାଯାଇଛି ବୋଲି। ସେ ସ୍ପଟ୍ରେ ଆଣିକି ତାକୁ ହତ୍ୟା କରାଯାଇଛି ବୋଲି।
ଆଜ୍ଞା, କାହିଁକି ଆପଣଙ୍କୁ ଲାଗୁଛି ଯେ ତାଙ୍କୁ ହତ୍ୟା କରାଯାଇଛି?
ସେଇଟା ଆଜ୍ଞା ମୁଁ କହିପାରିବିନି କାହିଁକି ହତ୍ୟା କରାଯାଇଛି। ସେ ତ ଏମିତିଆ ପିଲା ନୁହେଁ, କିନ୍ତୁ କେହି ବି ସାଙ୍ଗସାଥିରେ କ'ଣ ଦୁଶ୍ମନୀ ହେଇଥିବ କରିଥିବ, ମୁଁ ସାର୍ ସେଇଟା କହିପାରିବିନି ଆଜ୍ଞା।
ତ ଆପଣ ଶେଷ ଥର ପାଇଁ କେତେବେଳେ କଥା ହେଇଥିଲେ ତାଙ୍କ ସହିତ?
ନା, ତାଙ୍କ ବାପା ମୋ ଭାଇ ସେ କଥା ହେଇଥିଲେ। ସେ ତ ଅଯୋଧ୍ୟା ଅଛନ୍ତି ରାତି 10ଟା ବେଳେ।
ଆଚ୍ଛା, ଆପଣଙ୍କୁ କ'ଣ ସୂଚନା ମିଳିଲା?
ତାଙ୍କ ରୁମମେଟ୍ ଜଣେ କିଏ ଫୋନ୍ କଲେ ତାଙ୍କ ବାବାକୁ କି ସିରିୟସ୍ ଅଛି ପୁଅ, ବୁଲାକୁ ଆମେ ନେଇଯାଉଛୁ, ଆପଣ ଆସନ୍ତୁ। ମୋତେ ଭାଇ ସେ କଥା କହିଲେ। ତାପରେ ଘଣ୍ଟେ ପରେ ଫେର ଫୋନ୍ କଲେ, ନା ସେ ଡେଥ୍ ହେଇଗଲାଣି, ଇମିଡ଼ିଏଟ୍ ଆସନ୍ତୁ। ତାପରେ ମୁଁ ବାହାରିକି ଆଇଲି ବୁଲାକୁ।
କ'ଣ ଭାବୁଛନ୍ତି, ତାଙ୍କୁ ହତ୍ୟା କରାଯାଇଥିବ, କିଏ ହତ୍ୟା କରିଥିବ, କ'ଣ?
ସେଇଟା ଆଜ୍ଞା ମୁଁ ତ କହିପାରିବିନି, କିନ୍ତୁ ମୋତେ ଲାଗୁଛି ତାକୁ ହତ୍ୟା କରାହେଇଛି। କାରଣ ଜଣେ ପଡ଼ିକି ଆପଣ ଡେଥ୍ ହେବା, ଆଉ ସେ ସ୍ପଟ୍ରୁ ଯାହା ଦେଖିଲି, ଆଉ ଜଣେ ପଡ଼ିକି ଡେଥ୍ ହେବା ଆଉ ଜଣେ ମାରିକି ତାକୁ ଡେଥ୍ କରିବା ଭିତରେ ସାର୍ ଫରକ ମୁଁ ଟିକେ ଦେଖୁଛି।
ନିଶ୍ଚିତ ଭାବେ ଆପଣ ଯେମିତି ଶୁଣୁଥିଲେ, ତାଙ୍କ ପରିବାର ବର୍ଗ କହୁଥିଲେ ଯେ ହତ୍ୟା କରାଯାଇଛି। ସେପଟେ 3 ଜଣ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ବୁର୍ଲା ପିସି ବ୍ରିଜ୍ ଛକରେ ଯେଉଁ ସିସିଟିଭିଟି ଯେଉଁ ଲାଗିଛି, ସିସିଟିଭିରେ ମଧ୍ୟ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଛାତ୍ର ଜଣକ କେତେବେଳେ ସେ ପିସି ବ୍ରିଜ୍ ନିକଟକୁ ଆସିଲେ, ତାଙ୍କ ସହିତ କେତେ ଜଣ ଥିଲେ ଏବଂ ସେ କେଉଁ ପରିସ୍ଥିତିରେ ଯାଇଥିଲେ, ତାଙ୍କୁ ଜୋର ଜବରଦସ୍ତ ନିଆଯାଇଥିଲା ନା ସେ ସ୍ୱାଭାବିକ ଭାବରେ ଯାଇଥିଲେ, ସେସବୁ ନେଇ ବର୍ତ୍ତମାନ ବୁର୍ଲା ପୋଲିସ ଏଠି ଯାଞ୍ଚ କରୁଛି। କିନ୍ତୁ ଯେହେତୁ ପରିବାର ବର୍ଗ ହତ୍ୟା ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ରୂପେ ଏହା ଏକ ବଡ଼ ଘଟଣା ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ପ୍ରକୃତରେ ହତ୍ୟା କରାଯାଇଥାଏ, କିଏ ହତ୍ୟା କରିଛି, ତାଙ୍କ ସହିତ ସେ ଛାତ୍ରମାନେ କିଏ ଥିଲେ, କାହିଁକି ସେମାନେ ଏତେ ରାତିରେ, ଭିସୁଟ କର୍ତ୍ତୃପକ୍ଷ ଯେହେତୁ ନୋଟିସ୍ କରିଛନ୍ତି ରାତି 10ଟା ପରେ କେହି ବାହାରକୁ ବାହାରିବେ ନାହିଁ, ତାପରେ ବି ସେମାନେ କାହିଁକି ବାହାରକୁ ବାହାରିଲେ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଭିସୁଟ କର୍ତ୍ତୃପକ୍ଷ ମଧ୍ୟ ବୁର୍ଲା ଥାନାକୁ ଆସୁଛନ୍ତି। ପୋଲିସ ତାଙ୍କୁ ସୂଚନା ଦେଇସାରିଲେଣି କର୍ତ୍ତୃପକ୍ଷକୁ ଏଠାକୁ ଆସିବା ପାଇଁ। ତେବେ କିଏ ଆସୁଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତେବେ ବର୍ତ୍ତମାନ ଆଉ କିଛି ସମୟ ପରେ ଛାତ୍ର ଜଣଙ୍କର ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ପରେ ଆଉ ମଧ୍ୟ ତଥ୍ୟ ସାମ୍ନାକୁ ନିହାତି ଭାବେ ଆସିବ। ପ୍ରକୃତରେ
କହୁଛନ୍ତି ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ହେବ, ତା ପରବର୍ତ୍ତୀ ସମୟରେ କିଛି ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯାହା ପ୍ରତିକ୍ରିୟାରୁ ସ୍ପଷ୍ଟତା ଆସୁଥିଲା କି କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି ଛାତ୍ରଙ୍କର, ସେ ନେଇ ତ କିଛି ସ୍ପଷ୍ଟତା ଆସିନି। କିନ୍ତୁ ଯେଉଁ କ୍ରମରେ ଆପଣ ସୂଚନା ଦେଉଥିଲେ, ପାରିପାର୍ଶ୍ୱିକ ସ୍ଥିତି ଏବଂ ଛାତ୍ରଙ୍କର ଯେଉଁଠାରେ ମୃତ୍ୟୁ ଘଟିଛି ସିଏ ମଧ୍ୟ ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେ ଚିତ୍ର ସ୍ପଷ୍ଟ ହୋଇଯିବ କେଉଁ କ୍ରମରେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।